ପ୍ରଶ୍ନର ଉତ୍ତର କହିପାରିଲା ନାହିଁ ବୋଲି ଛାତ୍ରଙ୍କୁ ନିର୍ଘାତ ମାଡ଼। ତେଣୁ ମାଡ଼ରେ ଗୁରୁତର ହୋଇଥିବା ଛାତ୍ର ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁଥିପାଇଁ ସେ ବିଦ୍ୟାଳୟର ପରୀକ୍ଷା ଦେଇପାରିନାହାନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ।
Shubhankar Behera, Government UG High School, Talpokhari. Question ଗୋଟେ ପଚାରିଲେ ନ କହିପାରିଲା ଦୀପ୍ତି ଦିଦି ବାଡ଼ିରେ କହିଲେ ତୁ ଆନ୍ସର୍ କହିଲୁନି। ଏଇ ଜଙ୍ଘରେ ଆଉ ହାତରେ। ଘରେ ଯାଇକି କହିଲେନି, ତାପରେ ସକାଳୁ ତାପରେ ଜାଣିଲେ। କାଲି ନା।
ପରୀକ୍ଷା ଥିଲା, ପରୀକ୍ଷା ଦେଲ? ପରୀକ୍ଷା ବି ଦେଇନ? କ'ଣ ପରୀକ୍ଷା ଚାଲିଥିଲା?
କାଲି ଓଡ଼ିଆ ଆଉ ଆଜି ବିଜ୍ଞାନ ଆଉ ଇଂଲିଶ ଥିଲା।
ସୂଚନା ଅନୁଯାୟୀ, ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶୁଭଙ୍କର ବେହେରା ଶ୍ରେଣୀ ଗୃହରେ ବସିଥିଲେ। ଏହି ସମୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ଛାତ୍ର ଶୁଭଙ୍କରକୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଶୁଭଙ୍କର ଦେଇ ନପାରିବାରୁ ଶିକ୍ଷୟିତ୍ରୀ ଦୀପ୍ତିମୟୀ ତାଙ୍କୁ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ। ଫଳରେ ତାଙ୍କ ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଛାତ୍ର ଜଣକ ନିଜ ଘରକୁ ଫେରିଆସି ଏକ ରୁମ୍ରେ କବାଟ ବନ୍ଦ କରି ରହିଥିଲେ। ପରେ ପରିବାର ଲୋକମାନେ ତାଙ୍କୁ ଅନେକ ଥର ଡାକିଥିଲେ ବି ସେ ନ ଶୁଣିବାରୁ ଶେଷରେ କବାଟ ଭାଙ୍ଗି ଶୁଭଙ୍କରଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଉଦଳା ମେଡିକାଲକୁ ଆଣି ଭର୍ତ୍ତି କରିଛନ୍ତି।
ମାଡ଼ ଖାଇଛି, ସ୍କୁଲ ପଢ଼ିତେ ଯାଇଥିଲା। ଦେଇକି ଆଉ କହୁନାହିଁ। ଘର ଆସିକି ଦେଇକି ଆସିକି ତାର ଖାଇତେ ଡାକିଲା ଖାଉନାହିଁ। ଦେଇ କାନ୍ଦୁଛୁ ଛୁଆ, ଦେଇ କବାଟ ମାରିକି ରହିଛି ଆଜି ପର୍ଯ୍ୟନ୍ତ। ଦେଇକି ମୁଁ ଡାକିଲା ବେଳକୁ କବାଟ ଖୋଲୁନି। ଦେଇକି ମୁଁ କବାଟକୁ ଭାଙ୍ଗି ଦେଇକି ତାକୁ ମେଡ଼ିକାଲ ଆଣି ତା ବାପ କତିକି ଫୋନ୍ କଲା ବେଳକୁ ଏଇ ମୋ ପୁତୁରା ମୁଁ ସବୁ ପେଲିକି ଭାଙ୍ଗିଲେ। ସେଇ କିଣିଟାକୁ ଭାଙ୍ଗିକି ଦୁଇ ଫାଳ କରିକି ଛୁଆକୁ କାଢ଼ିଲେ। ଛୁଆ କନ୍ଥା ଗୁଡ଼ିକି ଶୋଇଛି, କାନ୍ଦୁଛୁ। ସେଇ ପରୀକ୍ଷା ତାର କିସ ପଚାରୁଥିଲେ ପରା, ସେଇଟା କହିପାରିଲାନି ସକାଶେ ତାର ପିଟିଛନ୍ତି। ନା, ହଁ, ତା ଗୋଡ଼, ତା ହେଉଛି ଏଇ ହାତ ଗୋଡ଼ର କ'ଣ ହେଇଯାଇଛି। ଛୁଆ କାଲି ଚାଲିପାରିନି। ମୁଁ ଜାଣିଛି ଆମ ଛୁଆର କିଛି ଭୁଲ ଥିବ, ତା ବାପା ମା ଆସିନେ ବୁଝିବେ। ମୋର ଆଉ ଏତେ କଥା ବୁଢ଼ୀ ମଣିଷ ମୁଁ ଜାଣିଛି ନା, ମୋର ମୂର୍ଖ ମୂଷୁଣ୍ଡା, ମୋର ପାଠ ବି ପଢ଼ିନି, ମୁଁ ଏତେ କଥା ମୁଁ ଜାଣିନି। ତା ବାପାକୁ ଫୋନ୍ କନି, ତା ବାପ କହିଲା ମୁଁ ଯାଇକି ମୁଁ ବୁଝିମି, ତୁ ଖାଲି ଡାକ୍ତରଖାନା ତୁ କେମିତି ଛୁଆକୁ ନେଇନୁ, ତୁ ନେଇକି ଆଡ଼ମିସନ୍ଟା କରିଦେ ଆଜି। ଛୁଆ ଯଦି ଏରକମ ହେଉଛୁ ମୁଁ ଯାଉଛୁ। ସେ ବନ୍ଦବାସିଆ ଯାଇଛି ହେଉଛି ସେଇ ସମୁଦ୍ରକୁ।
ପରୀକ୍ଷା ଚାଲିଥିଲା?
ହଁ, ଆଜି ପରୀକ୍ଷା ଗୋଟେ ଥିଲା ଲାଷ୍ଟ ପରୀକ୍ଷା, ନା ଦେଇପାରିଲାନି ଛୁଆ।
ସେପଟେ ଛାତ୍ରଙ୍କୁ ନିର୍ଘାତ ମାଡ଼ ମରାଯିବା ଘଟଣାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ବିଦ୍ୟାଳୟକୁ ଯାଇଥିଲେ ବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖି ମୁହଁରେ ଏପ୍ରନ ଗୁଡ଼ାଇ ସମସ୍ତ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବାହାରି ଯାଇଥିଲେ। ପରେ ଫୋନରେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ମାନିଛନ୍ତି। ଆଉ ଏହି ଘଟଣାର ସଫେଇ ଦେବାକୁ ଯାଇ କହିଛନ୍ତି ଯେ ଶ୍ରେଣୀରେ ପାଟି କରିବାରୁ ଶିକ୍ଷୟିତ୍ରୀ ତାଙ୍କୁ ମାଡ଼ ମାରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।